କୁମାର ପୂର୍ଣ୍ଣିମା ଦ୍ୱନ୍ଦ୍ୱ ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରକୃତରେ କୁମାର ପୂର୍ଣ୍ଣିମା କେଉଁ ଦିନ, ୬ ତାରିଖ ନା ୭ ତାରିଖ? କୁଆଁରୀ ମାନେ ଏବେ କନଫ୍ୟୁଜନରେ। ଏବେ ଅନେକ କଥା ଆସୁଛି, ଅନେକ ପଞ୍ଜିକା ରହିଛି। ସେ ପଞ୍ଜିକା ପ୍ରକୃତରେ କ'ଣ କହୁଛି ଯେ କୁମାର ପୂର୍ଣ୍ଣିମା କେଉଁ ଦିନ ପାଳନ କରାଯିବ, କୁମାରୀମାନେ କେଉଁ ଦିନ ଆଞ୍ଜୁଳି ଚାଉଳ ଟେକିବେ ଏବଂ ତା ସହିତ ଆଞ୍ଜୁଳି ଟେକିବେ ଏବଂ ତା ସହିତ ଆମେ ଯଦି ଦେଖିବା କି ମାନେ କେଉଁ ଦିନ ଚାନ୍ଦ ପୂଜା କରାଯିବ, ଏଭଳି ଅନେକ ପ୍ରଶ୍ନ ଯେ ପ୍ରକୃତରେ କେଉଁ ଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ, ଆସନ୍ତା ୬ ତାରିଖ ନା ୭ ତାରିଖ, ସେ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ ଯେ ଖଇ ଆଞ୍ଜୁଳି କେତେବେଳେ ଟେକିବେ ଏବଂ କୁମାରୀ କନ୍ୟାମାନେ କେଉଁ ଦିନ ପୂଜା କରିବେ, ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ତେବେ ଶ୍ରୀମନ୍ଦିରରେ ୭ ତାରିଖରେ କୁମାର ପୂର୍ଣ୍ଣିମା ପାଳନ କରାଯିବ, ୬ ତାରିଖରେ କୁମାରୀ କନ୍ୟାମାନେ କୁମାର ପୂର୍ଣ୍ଣିମା ପାଳନ କରିପାରିବେ ବୋଲି କହିଛନ୍ତି ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ର। ତେବେ କେଉଁ ଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ ଏବଂ କେଉଁ ସମୟ ପର୍ଯ୍ୟନ୍ତ ରହିଛି ଶୁଭବେଳା, ଆମେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଦୁଇ ଦୁଇ ଜଣ ଅତିଥି ରହୁଛନ୍ତି। ଆମ ସହିତ ରହୁଛନ୍ତି ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା, ଆମ ସହିତ ରହୁଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ରହୁଛନ୍ତି, ଆମ ସହିତ ରହୁଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ ମଧ୍ୟ ରହୁଛନ୍ତି। ତ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଚାହିଁବି। ମୁଁ ପ୍ରଥମ ତ ଆସିବାକୁ ଚାହିଁବି, ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ଜ୍ୟୋତିର୍ବିଦ। ପଣ୍ଡିତ ହରିଶଙ୍କର ମିଶ୍ର, ଆପଣ କ'ଣ କହିବେ, ଏ ଯୋଉ ୬ ଆଉ ୭ ତାରିଖକୁ ନେଇ ଦ୍ୱନ୍ଦ୍ୱ, ପ୍ରକୃତରେ କୋଉ ଦିନ କୁଆଁରୀ କନ୍ୟାମାନେ ଆଞ୍ଜୁଳି ଟେକିବେ, ଚାନ୍ଦ ପୂଜା କରିବେ, ଆମେ କହିପାରିବା?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, କୌଣସି ଦ୍ୱନ୍ଦ୍ୱ ଆମର ତିଥି ବ୍ୟାପ୍ତିରେ ନାହିଁ ବା କୌଣସି ନିର୍ଦ୍ଧାରଣରେ ନାହିଁ, କିନ୍ତୁ ଦ୍ୱନ୍ଦ୍ୱ ହେଉଛି ଯେଉଁ ଲୋକମାନେ ବୁଝିବାଟା ଭୁଲ ହେଉଛି। କାରଣ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣମୀ ୭ ତାରିଖ ଲେଖା ହେବାଟା ଯେତିକି ଲୋକଙ୍କୁ ଦ୍ୱନ୍ଦ୍ୱଗ୍ରସ୍ତ କରାଉଛି, ତା ଅପେକ୍ଷା ଅଧିକ ଦ୍ୱନ୍ଦ୍ୱଗ୍ରସ୍ତ କରାଉଛି ସରକାରୀ କ୍ୟାଲେଣ୍ଡରରେ ୭ ତାରିଖ ଦିନ ସରକାରୀ ଛୁଟି ଘୋଷଣା ହେଇକରି। କିନ୍ତୁ ଆମର ଯେହେତୁ ସୂର୍ଯ୍ୟ ଅସ୍ତ ବା ଚନ୍ଦ୍ର ଉଦୟ ସମୟରେ ପୂର୍ଣ୍ଣମୀ ଥିଲେ ସେଇଦିନ ଆମେ କୁମାର ପୂର୍ଣ୍ଣମୀ ପାଳନ କରିବା। ଆମର ଯେହେତୁ 6/10/2025 ସୋମବାର ଦିନ ଦିନ 12ଟା 24 ମିନିଟ୍ ଠାରୁ ତତ୍ପର ଦିନ ଦିନ 9ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣମୀ। ସେଇ ହିସାବରେ ସନ୍ଧ୍ୟାବେଳକୁ ଯେହେତୁ ପୂର୍ଣ୍ଣମୀ ରହୁଛି, ସେହେତୁ ଆମେ ସୂର୍ଯ୍ୟ ଚନ୍ଦ୍ର ଉଦୟ ବେଳକୁ ସେଦିନ ଆମେ କରିପାରିବା ଗଜଲକ୍ଷ୍ମୀ ପୂଜା, ସେଦିନ ହେଇପାରିବ କୁମାର ପୂର୍ଣ୍ଣମୀ, ସେଦିନ ଆପଣଙ୍କର ଜହ୍ନି ଓଷାର ଉଦଯାପନ ଦିବସ ହେଇପାରିବ ଏବଂ ସର୍ବୋପରି ସେଦିନ ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ନିର୍ଣ୍ଣୟ କରାଯାଇଛି। ସେଦିନ ଆମେ ନବବସ୍ତ୍ର ପରିଧାନ କରିବା, ସେଇଟା ଆମର ଉତ୍କଳୀୟ ଲୋକବାସୀଙ୍କ ପାଇଁ ନିଶ୍ଚିତ ଭାବରେ କୁମାର ପୂର୍ଣ୍ଣିମା ବ୍ରତ ପାଳନ ହେବ। ଏଇ ଯେଉଁ ଶ୍ରୀମନ୍ଦିରରେ ଲେଖା ହେଇଛି କୁମାର ପୂର୍ଣ୍ଣିମା, ଯେହେତୁ ଶ୍ରୀମନ୍ଦିରରେ ଉଦୟକାଳୀନ ପର୍ବ ପାଳନ କରାଯାଏ, ତାଙ୍କର ଯେହେତୁ ଉଦୟ ବେଳକୁ ପୂର୍ଣ୍ଣମୀ ଅଛି, ସେଠି ସେମାନେ କୁମାର ପୂର୍ଣ୍ଣିମା ପାଳନ କରିବେ। କିନ୍ତୁ ସବୁଥିରୁ ଏହା ମଧ୍ୟ ଏକ ସତ୍ୟ ଯେ ଯେଉଁ ମନ୍ଦିରରେ କୁମାର ପୂର୍ଣ୍ଣମୀ ପାଳନ ହେବ ମଙ୍ଗଳବାର ଦିନ, ସେଇ ମନ୍ଦିରରେ ମଧ୍ୟ କାର୍ତ୍ତିକ ବ୍ରତର ପ୍ରଥମ ଦିନ ଉପଲକ୍ଷେ ବ୍ରତୀମାନେ ସଂକଳ୍ପ କରିବେ। ତା ଅର୍ଥ କାର୍ତ୍ତିକ ମାସର ପ୍ରଥମ ଦିନ ଯେଉଁଦିନ, ସେଦିନ ଶ୍ରୀମନ୍ଦିରରେ ମଧ୍ୟ କୁମାର ପୂର୍ଣ୍ଣିମା ପାଳନ କରାଯାଉଛି। ତାଙ୍କର ଯେହେତୁ ଉଦୟକାଳୀନ ପର୍ବକୁ ନେଇକରି ପାଳନ କରୁଛନ୍ତି, ସେହେତୁ ସେମାନେ ପୂର୍ଣ୍ଣିମା ପାଳନ କରିବେ, କାର୍ତ୍ତିକ ପାଳନ କରିବେ। କିନ୍ତୁ ସରକାର ଯେଉଁ ୭ ତାରିଖ ଦିନ ଛୁଟି ଘୋଷଣା କରିଦେଇଛନ୍ତି, ସେଇଟା ଦ୍ୱନ୍ଦ୍ୱଗ୍ରସ୍ତ ହେଇଛି। ତାର ଏକମାତ୍ର କାରଣ ଯେ ସରକାର ଯେତେବେଳେ କ୍ୟାଲେଣ୍ଡର ଛାପନ୍ତି,
ଆମେ କହିପାରିବା ଯୋଉ ପଞ୍ଜିକାରେ କ'ଣ ଉଲ୍ଲେଖ କରାଯାଇଛି, ଯେ ପଞ୍ଜିକା ହିସାବରେ ଯଦି ଆମେ ଦେଖିବା, କାହିଁକି ନା ଆମର ସବୁ କିଛି ବିଧିବିଧାନ ନୀତି ନିୟମ ଆମେ ପଞ୍ଜିକା ହିସାବରେ ହିଁ ଯାଆନ୍ତି। ତ ପଞ୍ଜିକା ହିସାବରେ ଯଦି ଆମେ ଯିବା, ବିଭିନ୍ନ ପଞ୍ଜିକା କ'ଣ କହୁଛି, ଯଦି ଶ୍ରୀମନ୍ଦିରରେ ୭ ତାରିଖରେ ବା ମଙ୍ଗଳବାର ଦିନ ଯଦି କୁମାରୀ ପୂଜା ଉତ୍ସବ ପାଳନ କରାଯିବ, କୁମାର ଉତ୍ସବ, ତାହେଲେ ୬ ତାରିଖରେ କୁମାରୀମାନେ କରିବେ, ମାନେ ଅନ୍ୟ ଅନ୍ୟ ଦୁଇ ଦୁଇ ଦିନ ଆମେ ପାଳନ କରାଯାଇ ପାରିବ, କୁହାଯାଇପାରେ କି?
ନା, ଦୁଇ ଦିନ ଗୋଟେ ପର୍ବ 2 ଦିନ ପାଳନ କରାଯାଏ ନାହିଁ। ଆମର ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ୬ ତାରିଖ ଦିନ କୁମାର ପୂର୍ଣ୍ଣିମା, ଜହ୍ନି ଓଷାର ଉଦଯାପନ ଏବଂ ସେଦିନ ଲେଖା ହେଇଛି ଚନ୍ଦ୍ର ପୂଜା ଏବଂ ସେଇଦିନ ମଧ୍ୟ ଲେଖା ହେଇଛି ଯେଉଁମାନେ ପ୍ରତ୍ୟେକ ପୂର୍ଣ୍ଣମୀରେ ଚନ୍ଦ୍ର ପୂଜା କରନ୍ତି, ସେମାନେ ମଧ୍ୟ ୬ ତାରିଖ ଦିନ ଚନ୍ଦ୍ର ପୂଜା କରିବେ। ସେଦିନ ଆମର ଉତ୍କଳୀୟ ପରମ୍ପରାରେ ଆମେ ନବବସ୍ତ୍ର ପରିଧାନ କରୁ, ତାହା ମଧ୍ୟ ସେଇଦିନ ଲେଖା ହେଇଛି ଏବଂ ସେଇଦିନ ମଧ୍ୟ ପୂର୍ଣ୍ଣମୀରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଲେଖା ହେଇଛି। ତେଣୁ ଉତ୍କଳୀୟବାସୀଙ୍କ ପାଇଁ ୬ ତାରିଖ ହିଁ ହେଉଛି କୁମାର ପୂର୍ଣ୍ଣିମା ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କର ଯେହେତୁ ଉଦୟ ବେଳକୁ ରହୁଛି ପୂର୍ଣ୍ଣମୀ, ସେମାନେ ଶ୍ରୀମନ୍ଦିରରେ କେବଳ ପାଳନ କରାଯିବ। ତାହା କୌଣସି ଉତ୍କଳୀୟ ଲୋକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତାହା କେବଳ ଶ୍ରୀମନ୍ଦିର ପାଇଁ, ଶ୍ରୀଜୀଉଙ୍କ ପାଇଁ ତାଙ୍କର ଦ୍ୟୁତ କ୍ରୀଡ଼ା ହେବ ତାଙ୍କର।
ଓକେ, ମାନେ ଆପଣ କହୁଛନ୍ତି ଯେ ୬ ତାରିଖ ଅର୍ଥାତ୍ ପଣ୍ଡିତ ହରିଶଙ୍କର ମିଶ୍ର, ଆପଣ କହୁଛନ୍ତି ଯେ ୬ ତାରିଖ ଅର୍ଥାତ୍ ସୋମବାର ହିଁ କୁମାର ପୂର୍ଣ୍ଣିମା, କୁମାରୀମାନେ ଏଇ ଦିନ ହିଁ ପୂଜା କରିବେ। ଓକେ, ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ପଦ୍ମନାଭ ତ୍ରିପାଠୀ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ରହୁଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଶର୍ମା ଯେ କ'ଣ କହିବେ ଆପଣ, ଯେ ଆପଣଙ୍କ ମତରେ କ'ଣ ଯେ ୬ ତାରିଖ ନା ୭ ତାରିଖ? ଯୋଉ କଥା ପଣ୍ଡିତ ହରିଶଙ୍କର ମିଶ୍ର କହୁଥିଲେ ଯେ ୬ ତାରିଖରେ ହିଁ କୁମାରୀମାନେ ପୂଜା କରିବେ, ୭ ତାରିଖରେ ଶ୍ରୀମନ୍ଦିରରେ ନୀତିକାନ୍ତି ହିସାବରେ ଯାହା ରହିଛି ପଞ୍ଜିକାରେ ଉଲ୍ଲେଖ, ସେଇ ହିସାବରେ ପୂଜା କରାଯିବ।
ଜୟ ଜଗନ୍ନାଥ। ବିଶେଷ ଭାବରେ ଆମର ଯେତେବେଳେ ଯାହା ସବୁ ନିର୍ଣ୍ଣୟ କରାଯାଏ, ଏହାର ସବୁ ମୂଳ ଗ୍ରନ୍ଥ ଅଛି। କାଳସାର, ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ଗଦାଧର ପଦ୍ଧତି, ପଣ୍ଡିତ ସର୍ବସ୍ୱ ଇତ୍ୟାଦି ଅନେକ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଠାରୁ ଆରମ୍ଭ କରି ଅନେକ ହେଉଛନ୍ତି ପ୍ରାଚୀନ ଗ୍ରନ୍ଥ ରହିଛି। ସେଇ ଅନୁସାରେ କୋଉ ପ୍ରକାରର ହେଉଛନ୍ତି, ପ୍ରଥମତଃ ପର୍ବଟି ହେଉଛି କ'ଣ? କାରଣ ଆଜି ଏ ଯୋଉ ଆପଣ ଦ୍ୱନ୍ଦ୍ୱଟା କହୁଛନ୍ତି, କ୍ୟାଲେଣ୍ଡରକୁ କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଗ୍ରହଣ କରିବା ପ୍ରଥମତଃ ଭୁଲ। ଆପଣଙ୍କ ମାଧ୍ୟମରେ ମୁଁ ହେଉଛନ୍ତି ଆମର ଦର୍ଶକ ବନ୍ଧୁମାନଙ୍କୁ ଏହା ହିଁ କହିବାକୁ ଚାହିଁବି ଯେ କ୍ୟାଲେଣ୍ଡରକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରହଣ କରିବା ସେଇଟା ହେଉଛି ଭୁଲ। କାରଣ କ୍ୟାଲେଣ୍ଡରଟା ଛପା ହେଉଛି 6 ମାସ ପୂର୍ବରୁ, ପାଞ୍ଜିଟା ଛପା ହେଉଛି 6 ମାସ ପରେ। ସେଥିପାଇଁ ଏ ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ହେଉଛନ୍ତି ସବୁ ପଞ୍ଜିକାକାର ମାନଙ୍କୁ ଡାକିଥିଲେ। ତା ଭିତରେ ପାଣ୍ଡୁଲିପି ମଧ୍ୟ 5ଟା ପାଣ୍ଡୁଲିପି ଆସିଥିଲା ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ତା ଭିତରେ 5ଟି ଯାକ ପାଞ୍ଜି ରାଧାରମଣ ପ୍ରେସର ହେଉଛନ୍ତି ଖଡ଼ିରତ୍ନ ପଞ୍ଜିକା, କୋହିନୂର ପଞ୍ଜିକା ଏବଂ ଆପଣଙ୍କର ହେଉଛନ୍ତି ଭାଗ୍ୟଜ୍ୟୋତି ପଞ୍ଜିକା, ଆହୁରି 2ଟା ପଞ୍ଜିକା ବିଭିନ୍ନ ହେଉଛି। 5ଟା ପାଞ୍ଜି ବିଶେଷ ଭାବରେ ଗୋଟିଏ ପ୍ରକାରର ହେଉଛନ୍ତି ଦିଆଯାଇଛି, ନିର୍ଣ୍ଣୟ ଦିଆଯାଇଛି। ତେଣୁ ତା ଭିତରେ ଶ୍ରୀମନ୍ଦିର କଥାକୁ ଆମେ ଭୁଲିଯିବା, କାରଣ ଶ୍ରୀମନ୍ଦିର ନୀତିକାନ୍ତି, ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ସ୍ୱତଲିପି ଅଛି ଏବଂ ତା ସହିତ ବିଶେଷ ଭାବରେ ହେଉଛନ୍ତି ଶ୍ରୀମନ୍ଦିରରେ ଆଉ ଗୋଟିଏ ବ୍ୟବସ୍ଥା ରହିଛି କ'ଣ ନା ସ୍ୱତଲିପି ସହିତ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଅନ୍ୟାନ୍ୟ ଗ୍ରନ୍ଥ ସଂଶ୍ଳିଷ୍ଟ ହୋଇ ତାଙ୍କର ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ କରାଯାଏ। ତେଣୁ ସେଥିପାଇଁ ଚଳିତ ମାସ ଯାହା ସବୁ ଆମର ହଉଛନ୍ତି ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟେ ନୀତି ନିର୍ଘଣ୍ଟ ବ୍ୟବସ୍ଥା ଅଛି। ସେଥିରେ ଯେହେତୁ ସୁଦର୍ଶନଙ୍କର ବିଜେ ରହିଛି, ଦ୍ୱିପହରର ଧୂପ ପରେ ସୁଦର୍ଶନଙ୍କ ବିଜେ ହବ, ଇଏ ହେଉଛି ଶ୍ରୀମନ୍ଦିର ବ୍ୟବସ୍ଥା। ସେଥିପାଇଁ ତାକୁ ମଙ୍ଗଳବାର 7 ତାରିଖକୁ ରଖାଯାଇଛି। କିନ୍ତୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଗୋଟେ ବିଭ୍ରାନ୍ତି ପ୍ରକାରର ହେଉଛନ୍ତି ପ୍ରଚାରିତ ହୋଇ ତାହା ହେଉଛନ୍ତି ଲୋକଙ୍କୁ ବିଭ୍ରାନ୍ତି କରୁଛି ଯେ ବିଶେଷ ଭାବରେ ଯାହା ପୂର୍ବରୁ ହେଉଛନ୍ତି ଆମର ପଣ୍ଡିତ ହରିଶଙ୍କର ମିଶ୍ର ସେ କହୁଥିଲେ ଯେ ଯାହା ହଉଛି ବିଶେଷତଃ ପରିଷ୍କାର ଭାବରେ ଆପଣଙ୍କ ମାଧ୍ୟମରେ ଆମେ ଏହା ହିଁ ହେଉଛନ୍ତି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାଇବାକୁ ଚାହୁଁଛୁ ଯେ କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା ଏବଂ ଜହ୍ନି ଓଷା ଏତତ ବ୍ୟତୀତ ହଉଛନ୍ତି ଚନ୍ଦ୍ର ପୂଜା ମଧ୍ୟ। କାରଣ ପୂର୍ଣ୍ଣମୀର ଆମର ଅନେକ ବ୍ରତଧାରୀ ମାନେ ମଧ୍ୟ ପ୍ରତ୍ୟେକ ପୂର୍ଣ୍ଣମୀରେ ଚନ୍ଦ୍ର ପୂଜା କରିଥାନ୍ତି। ଇଏ ସବୁ ଗୁଡ଼ିକ 6 ତାରିଖ ସୋମବାର ଦିନ ହିଁ କରାଯିବ, ଏଥିରେ କୌଣସି ବିଭ୍ରାନ୍ତି ନାହିଁ।
ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା, ଜାଣିବାକୁ ଚାହିଁବି ଯୋଉ ସମୟକୁ ନେଇ ଦ୍ୱନ୍ଦ୍ୱ, ଏ ସମୟ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହୁଛି, ଯେ କୋଉ ସମୟରେ ଯୋଉ ଖଇ ଆଞ୍ଜୁଳି ଟେକି ପାରିବେ ଯୋଉ କୁମାରୀ କନ୍ୟାମାନେ, ତା ସହିତ ଚନ୍ଦ୍ର ପୂଜା କେଉଁ ସମୟରୁ କେଉଁ ସମୟ କରିପାରିବେ, ଟିକେ ସବିଶେଷ ତଥ୍ୟ ଭଲ ଭାବରେ କୁହନ୍ତୁ।
ପଞ୍ଜିକା ମଧ୍ୟ ଭୁଲ ନାହିଁ।
ଆମେ ନିଶ୍ଚିତ ଭାବେ ଚାହିଁବା ଯେ ଯୋଉ ଦ୍ୱନ୍ଦ୍ୱ କିଛି ଜଣଙ୍କ ମଧ୍ୟରେ ଯୋଉ ଉପୁଜିଛି, କିଛି ସହଯୋଗୀ ମୋର କହୁଥିଲେ ଯେ ଆମେ ମଙ୍ଗଳବାର କୁମାର ପୂର୍ଣ୍ଣିମା କରିବୁ, ତ ଆପଣ ଟିକେ ତାଙ୍କୁ ବୁଝାନ୍ତୁ ଯେ କୋଉ ସମୟରୁ କୋଉ ସମୟ ପର୍ଯ୍ୟନ୍ତ ପୂଜା ମାନେ ଖଇ ଆଞ୍ଜୁଳି ଟେକାଯିବ, ତା ସହିତ ଆମେ ଚନ୍ଦ୍ରଙ୍କୁ ପୂଜା କରିପାରିବା।
ନିଶ୍ଚିତ ଭାବରେ, କାରଣ ଚନ୍ଦ୍ର ହଉଛନ୍ତି ପ୍ରଥମତଃ ଦେବତାଙ୍କୁ ଆଗ ଦେଖାଯାଏ କୋଉ ସମୟରେ ଦେବତାଙ୍କୁ ଆମେ ପୂଜା କରୁଛେ।
ଓକେ।
ଯେହେତୁ ଭଗବାନ ଚନ୍ଦ୍ର ହଉଛନ୍ତି ରାତ୍ରକାଳୀନ ଦେବତା, କାରଣ ଦିନରେ ତ ଚନ୍ଦ୍ରଙ୍କୁ ପୂଜା କରାଯିବନି, ତେଣୁ ରାତ୍ରକାଳୀନ ଦେବତା। ସେଥିପାଇଁ ସନ୍ଧ୍ୟା ପ୍ରଦୋଷ କାଳ ହଉଛନ୍ତି ବିଶେଷ ଭାବରେ ଚନ୍ଦ୍ରଙ୍କ ପାଇଁ ପ୍ରଶସ୍ତ। ତେଣୁ ଯେତେବେଳେ ଚନ୍ଦ୍ର ଉଦୟ ହେବେ, ଚନ୍ଦ୍ର ପ୍ରକାଶ ହେଲା ପରେ ଚନ୍ଦ୍ରଙ୍କର ପୂଜା କରାଯିବ ଏବଂ ତୁଳସୀ ଗଛ ମୂଳରେ ବିଭିନ୍ନ ପ୍ରକାର ବିଧିବିଧାନ ସବୁ କୌଳାଚାର ଅଛି। କାରଣ ସମସ୍ତଙ୍କର ଗୋଟେ ପ୍ରକାର ବ୍ୟବସ୍ଥା ନାହିଁ। ଆମର ଘରମାନଙ୍କରେ ସମସ୍ତଙ୍କର ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। ସେଇ ଅନୁସାରେ ସର୍ବାଦୌ ଚନ୍ଦ୍ରଙ୍କର ପୂଜାଟି ହେଉଛନ୍ତି ସନ୍ଧ୍ୟା ସମୟରେ ହବ। ଏଇ ଯୋଉ ଆଞ୍ଜୁଳି ଟେକା ବ୍ୟବସ୍ଥା, ଇଏ ହେଉଛନ୍ତି ଆମର କୌଳାଚାର ବ୍ୟବସ୍ଥା। ଯେହେତୁ ଆମର ପୂର୍ଣ୍ଣମୀ ହେଉଛନ୍ତି ସୋମବାର ଦିନ 12ଟା 22 ମିନିଟରୁ ହେଉଛନ୍ତି ଆସୁଛନ୍ତି, ବିଶେଷ ଭାବରେ ସେ ସମୟକୁ ହେଉଛନ୍ତି ନିର୍ଦ୍ଦିଷ୍ଟ ନ ଦେଇ ଆଞ୍ଜୁଳି ଟେକା ମଧ୍ୟ ଯୋଉମାନଙ୍କର ଭୋରୁ ରହିଛି ସେମାନେ ମଧ୍ୟ ପ୍ରାତକାଳରେ କରିପାରିବେ, କାରଣ ଏଥିରେ ମଧ୍ୟ କୌଣସି ଦ୍ୱିଧା ନାହିଁ। ଚନ୍ଦ୍ରଙ୍କର ପୂଜା ଏବଂ ଗଜଲକ୍ଷ୍ମୀ ପୂଜାଟି କେବଳ ସାୟଂକାଳରେ କରାଯାଏ। ଆପଣମାନେ ଦେଖିବେ ପ୍ରସିଦ୍ଧ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହବ। ତା ମଧ୍ୟ ଆପଣମାନଙ୍କର ଗଣମାଧ୍ୟମରେ ମୁଁ ଅନେକ ସେ ମଧ୍ୟ ଆମ ପାଖକୁ ସେ ପ୍ରଶ୍ନ ମଧ୍ୟ ୟା ପୂର୍ବରୁ ଆସିଥିଲା, ବହୁତ ଦିନ ପୂର୍ବରୁ ମଧ୍ୟ, ଯେ ସେମାନେ ତାକୁ ନିର୍ଣ୍ଣୟ କରିଛନ୍ତି ନିଶ୍ଚିତ ଭାବରେ ଯେ ହେଉଛନ୍ତି ସନ୍ଧ୍ୟା ସମୟରେ ଯେଭଳି ପାରମ୍ପରିକ ବିଧିବିଧାନ ଅନୁସାରେ ପ୍ରତ୍ୟେକ ବର୍ଷ ହଉଥିଲା, ତାହା ମଧ୍ୟ ଏ ବର୍ଷ ମଧ୍ୟ ଢେଙ୍କାନାଳରେ ସେଇ ଅନୁସାରେ ସେମାନେ ଗଜଲକ୍ଷ୍ମୀ ପୂଜା କରିବେ। ସର୍ବତ୍ର ଓଡ଼ିଶାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହବ। ତେଣୁ ଆମର କାଳସାର ବୋଲି ଗୋଟେ ଯୋଉ ଗ୍ରନ୍ଥ ପୂର୍ବରୁ ମୁଁ କହିଲି, ଅନେକ ଗ୍ରନ୍ଥ ସେ କାଳ ନିର୍ଣ୍ଣୟ କରିଛନ୍ତି କୋଉ ପୂଜା କେତେବେଳେ ହବ। ତେଣୁ ସେଥିରେ ଚନ୍ଦ୍ରଙ୍କର ପୂଜାଟି ହେଉଛନ୍ତି ଚନ୍ଦ୍ର ଉଦୟ ହେଲା ପରେ କରାଯାଏ। ତେଣୁ ଚନ୍ଦ୍ରଙ୍କର ପୂଜା ସନ୍ଧ୍ୟା ସମୟରେ ହିଁ ହବ। ଆଉ ଆମର ସେଦିନ ଜହ୍ନି ଓଷା ମଧ୍ୟ ରହୁଛି, କାରଣ ପ୍ରାୟ ଗାଁ ଗହଳିରେ ସବୁ କୁଆଁରୀ ପିଲାମାନେ ମଧ୍ୟ ଜହ୍ନି ଓଷା କରିଥାନ୍ତି।
ଓକେ
ତେଣୁ ତା ପରଦିନକୁ ଆଉ କିଛି ନାହିଁ। ଯଦି ଚାହୁଁଛନ୍ତି ପୂର୍ଣ୍ଣମୀର କିଛି ସମୟ ରହୁଛି, ବିଶେଷ ଭାବରେ 9ଟା ବାଜି 17 ମିନିଟ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ପୂର୍ଣ୍ଣମୀ ମଙ୍ଗଳବାରକୁ ରହୁଛି, ତାପରେ ପ୍ରତିପଦା ସମ୍ପୂର୍ଣ୍ଣ ଭୋଗ ହେଇଯାଉଛି। ସେଥିପାଇଁ କାର୍ତ୍ତିକ ବ୍ରତଧାରୀ ମାନେ ମଧ୍ୟ କାର୍ତ୍ତିକ ସଂକଳ୍ପ କରିବେ ସେଇଦିନ, କାରଣ ସେମାନେ ବ୍ରତ ଆରମ୍ଭ ହେଇଯିବ।
ଓକେ ଓକେ।
ତେଣୁ କାର୍ତ୍ତିକ ବ୍ରତ ଆରମ୍ଭ ହେବା ପୂର୍ବରୁ କୁମାର ପୂର୍ଣ୍ଣମୀର ପର୍ବ ବଢିଯିବ। ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ଅଲଗା, କାରଣ ସିଏ ହଉଛି ଦିବସକାଳୀନ ନୀତି, ଯେଉଁଟା ମହାପ୍ରଭୁଙ୍କର ଯେହେତୁ ସୁଦର୍ଶନ ବିଜେଟି ହଉଛି ଦ୍ୱିପ୍ରହର ଧୂପ ପରେ ଥାଏ।
ମାନେ ଆପଣ ବି ସମାନ କଥାରେ ଏକମତ ହଉଛନ୍ତି ଯେ 6 ତାରିଖରେ କୁମାରୀ ମାନେ କୁମାର ପୂର୍ଣ୍ଣିମା କରିବେ। ଆପଣ ବି ସେଇ କଥାରେ ସହମତ ହଉଛନ୍ତି ଯେ 6 ତାରିଖରେ ହିଁ କୁମାରୀ ମାନେ କୁମାର ପୂର୍ଣ୍ଣିମା କରିବେ, କିନ୍ତୁ ଯାହା ନୀତିକାନ୍ତି ନିର୍ଘଣ୍ଟ ହୋଇଛି ଯେ 7 ତାରିଖ ଦିନ କେବଳ ଶ୍ରୀମନ୍ଦିରରେ ହିଁ ଯାହା ପୂଜା ନୀତିକାନ୍ତି ରହିଛି ସେଇ ହିସାବରେ ସମାପନ ହେବ। ଓକେ, ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ରହିଛନ୍ତି। ପଣ୍ଡିତ ହରିଶଙ୍କର ମିଶ୍ର, କିଛି ଚର୍ଚ୍ଚା ଆଲୋଚନା ସୋସିଆଲ ମିଡିଆରେ ଆମେ ଦେଖୁଛୁ, ଅନେକଙ୍କର ଏଇଆ ମତ ଯେ କାଳେ ମଙ୍ଗଳବାର ଦିନ 12ଟା ପର୍ଯ୍ୟନ୍ତ ରହୁଛି, ଯେ ମଙ୍ଗଳବାର ପର୍ଯ୍ୟନ୍ତ, ମାନେ ମଙ୍ଗଳବାର ଦିନ 12ଟା ଭିତରେ ଯଦି ଚାହିଁବ ତମେ କୁମାର ପୂର୍ଣ୍ଣିମା କରିପାରିବ, ଯୋଉକୁ କିଛି ଜଣ ଗ୍ରହଣ ବି କରୁଛନ୍ତି ଯେ ଆମେ ସୋମବାର କରିବୁନି, ଆମେ ମଙ୍ଗଳବାର କରିବୁ। ସେମାନଙ୍କୁ ଆପଣ କଣ କହିବେ? ଇଏ କନଫ୍ୟୁଜନ ଟିକେ ଦୂର କରନ୍ତୁ। 12ଟା ପର୍ଯ୍ୟନ୍ତ ପ୍ରକୃତରେ ଅଛି, ମାନେ ମଙ୍ଗଳବାର ବି କରିପାରିବେ ସୋମବାର ବ୍ୟତୀତ?
ନାଇଁ, ଆମର 9ଟା 17 ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଛି ମଙ୍ଗଳବାର ଦିନ ପର୍ଯ୍ୟନ୍ତ, ଏବଂ 9ଟା 17 ମିନିଟ୍ ପରେ ପ୍ରତିପଦା ତିଥି ଆସିଯାଉଛି। ଅକାଳରେ କୌଣସି ପର୍ବ କରାଯାଏ ନାହିଁ। ଯଦି ଆମେ ଅକାଳରେ କୌଣସି ପର୍ବ କରିବା ତାହେଲେ ନିଜ ପାଇଁ କ୍ଷତି କରିବ, ନିଜ ପରିବାର ପାଇଁ, ନିଜ ଗ୍ରାମ ପାଇଁ, ନିଜ ରାଷ୍ଟ୍ର ପାଇଁ, ନିଜ ଦେଶ ପାଇଁ ମଧ୍ୟ କ୍ଷତି କରିବ। କାରଣ ଆମର ଯେତେ ପର୍ବପର୍ବାଣି ପାଳନ କରାଯାଏ ସେଥିରେ ଆମେ ରାଷ୍ଟ୍ରର ହିତ ବି ଚିନ୍ତା କରାଯାଏ ଏବଂ ଦେଶର ହିତ ବି ଚିନ୍ତା କରାଯାଏ, ରଜାଙ୍କର ହିତ ବି ଚିନ୍ତା କରାଯାଏ। ସବୁ ପର୍ବ ଯେ ନିଜେ ପାଳନ ନିଜ ପାଇଁ କରୁଛନ୍ତି ତା ନୁହଁ। ଆମର ପର୍ବ ପଛରେ ମହାନ ପରମ୍ପରା ରହିଛି। ଯେଉଁମାନେ ଅକାଳରେ ପର୍ବ ପାଳନ କରିବେ ସେଇଟା କ୍ଷତି କରିବ। ଆମର ଏଠି କିଛି ଯେହେତୁ ଦ୍ୱନ୍ଦ୍ୱମୁକ୍ତ ଆମେ କରିପାରିବା ସୋମବାର ଦିନ, ତାହେଲେ ଅସୁବିଧା କ'ଣ? ଗୋଟିଏ ଜିନିଷ ଆପଣଙ୍କ ସମସ୍ତଙ୍କ ମନେ ଦ୍ୱନ୍ଦ୍ୱ ଅଛି ଯେ ଯେହେତୁ ସକାଳୁ ଯେଉଁ ଆଞ୍ଜୁଳି ଟେକା ହେବ ସେଇଟା କେମିତି ଚତୁର୍ଦ୍ଦଶୀ ତିଥିରେ ହେବ। ଏହାର ସରଳ ସମାଧାନ ହେଉଛି, ଯେହେତୁ ଆଞ୍ଜୁଳି ଯେଉଁ ଟେକା ହୁଏ ତାର ସମାପ୍ତି ହୁଏ ନୈବେଦ୍ୟରେ। ସେଇଟାକୁ ଯେତେବେଳେ ଚନ୍ଦ୍ରକୁ ପୂଜା କରାଯାଏ ସେଇ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ଟିକେ ଟେକି ଦିଆଯାଇଥାଏ ତାହାକୁ ଚନ୍ଦ୍ର ପୂଜା ବେଳେ ନୈବେଦ୍ୟ କରାଯାଏ। ତେଣୁ ଉଦ୍ଦେଶ୍ୟ ହେଲା ନୈବେଦ୍ୟ। ଆମର ନୈବେଦ୍ୟ ପାଇଁ ଦ୍ରବ୍ୟ ସଂଗ୍ରହ ତିଥି କିଛି ଦରକାର ନାହିଁ। ଯେହେତୁ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆମେ ତାହାକୁ ଆଞ୍ଜୁଳିକି ଟେକୁଛୁ, ଯେହେତୁ ସେଟା କୁମାର ପୂର୍ଣ୍ଣିମା ବୋଲି ଆପଣଙ୍କର ନିଶ୍ଚିତ ଭାବରେ ବିବେଚିତ ହେବ, କାରଣ ତାର ପରିସମାପ୍ତି ବା ତାର ଶେଷ ହେଉଛି ନୈବେଦ୍ୟରେ। ସେଇଠି ଜହ୍ନ ତିଆରି କରି କୁମାରୀ କନ୍ୟାମାନେ ଯେଉଁମାନେ ବ୍ରତୀ ସେମାନେ ନିବୃତ୍ତ ସ୍ଥାନରେ ଖାଇବେ।
ଓକେ
ତେଣୁ ଇଏ ଯେଉଁମାନେ କହୁଛନ୍ତି ମଙ୍ଗଳବାର ଦିନ, ତାଙ୍କୁ ଆମେ ଏଥିରୁ ନିବୃତ୍ତ କରିବା ଉଚିତ। କୌଣସି ଅକାଳରେ କୌଣସି ପର୍ବ ପାଳନ କରେ ତାହା କ୍ଷତିକାରକ ହୋଇଥାଏ। ଆମର ସବୁ ଜିନିଷ ଯେମିତି ପଣ୍ଡିତ ମହାଶୟ କହୁଛନ୍ତି, କାଳ ଅନୁସାରେ ସବୁ ପୂଜା ପର୍ବ ବିଧି ବିଧାନ ଅନୁସାରେ କରାଯାଏ।
ଅକାଳରେ କୌଣସି ପର୍ବପର୍ବାଣୀ ପାଳନ କରାଯାଏ ନାହିଁ।
ନିହାତି ଅକାଳରେ ପର୍ବପର୍ବାଣୀ କରାଯିବା ଉଚିତ ନୁହେଁ।
ଯେଉଁମାନେ ମଙ୍ଗଳବାର।
ମଙ୍ଗଳବାର ଆଦୌ କୁମାର ପୂର୍ଣ୍ଣିମା ନୁହେଁ। ଆମେ କହିପାରିବା ଯେ ସମସ୍ତେ ସୋମବାର ହିଁ କୁମାର ପୂର୍ଣ୍ଣିମା କରନ୍ତୁ, ଯାହା ଆମ ନୀତି ନିୟମ ରହିଛି, ଉଲ୍ଲେଖ ରହିଛି। ପ୍ରଥମରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେଉଁ ପ୍ରସଙ୍ଗକୁ ନେଇ ଯେ କୁମାର ପୂର୍ଣ୍ଣିମା ଯେଉଁ ଦ୍ୱନ୍ଦ୍ୱ ରହିଛି, ପ୍ରକୃତରେ ୬ ତାରିଖ ନା ୭ ତାରିଖରେ ଏହାକୁ ପାଳନ କରାଯିବ, ଇଏ ସବୁ ପ୍ରଶ୍ନ ଭିତରେ ଯାହା ସ୍ପଷ୍ଟ ଭାବରେ ଆମର ଯେ ଅତିଥି ଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ପଣ୍ଡିତ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ, ଆମକୁ ଯେଉଁ କଥା କହିଲେ ଯେ ୬ ତାରିଖରେ ହିଁ କୁମାର ପୂର୍ଣ୍ଣିମା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ୬ ତାରିଖରେ ହିଁ ସମସ୍ତ କୁମାରୀମାନେ କୁମାର ପୂର୍ଣ୍ଣିମା କରିପାରିବେ ଏବଂ ଶ୍ରୀମନ୍ଦିର ନୀତିକାନ୍ତି ହିସାବରେ ୭ ତାରିଖରେ ପୂଜା କରାଯିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ୬ ତାରିଖରେ ହିଁ କୁମାର ପୂର୍ଣ୍ଣିମା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହେଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି ଆମର ବିଶେଷ ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।